ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ସଂସା ଗ୍ରାମର ଜଣେ ମହିଳାକୁ ଯୌତୁକ ନିର୍ଯାତନା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଗତ 10 ବର୍ଷ ପୂର୍ବେ ଘଡ଼ଘଡ଼ିମାଲରେ ସୁନ୍ଦର ସାହୁଙ୍କ ଝିଅ କବିତା ସାହୁଙ୍କୁ ଆଗଲପୁର ଥାନା ଅନ୍ତର୍ଗତ ସଂସା ଗ୍ରାମର ଭୋଜରାଜ ସାହୁଙ୍କ ପୁଅ ଲୋକନାଥ ସାହୁଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ବିଭିନ୍ନ କଥାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଲାଗି ରହୁଥିଲା। ଏଥିସହ ବହୁ ସମୟରେ ଲୋକନାଥ ପତ୍ନୀଙ୍କୁ ଗାଳିଗୁଲଜ କରିବା ସହ ଶାରୀରିକ ଓ ଯୌତୁକ ନିର୍ଯାତନା ଦେଉଥିଲେ। ସେହିପରି ସମାନ ଭାବରେ ଗତକାଲି ଏହି ଯୌତୁକ ନିର୍ଯାତନା ଉଗ୍ର ରୂପ ନେଇଥିଲା, ଯେଉଁଥିରେ କବିତାଙ୍କୁ ନିଜ ବାପ ଘରୁ 60,000 ଟଙ୍କା ଆଣିବାକୁ କୁହାଯାଇଥିଲା। କବିତାଙ୍କୁ ସ୍ୱାମୀ ଲୋକନାଥ ସାହୁ, ଶ୍ୱଶୁର ଭୋଜରାଜ ସାହୁ, ଶାଶୁ, ନଣନ୍ଦ, ପାଖ ପଡ଼ୋଶୀ ମିଶି ନିସ୍ତୁକ ମାଡ଼ ମାରିଥିଲା, ଯାହା ଫଳରେ ପୀଡ଼ିତା କବିତା ଛାତି, କାନ୍ଧ ଓ ଦୁଇ ଜଙ୍ଘରେ ବଡ଼ ଧରଣର ଆଘାତ ଲାଗି ରକ୍ତ ଜମାଟ ବାନ୍ଧି ଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଝିଅର ବାପା ସୁନ୍ଦର ସାହୁ ପ୍ରଥମେ ଆଗଲପୁର ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଆଣି ଚିକିତ୍ସିତ କରାଉଛନ୍ତି। ସେପଟରେ ପୀଡ଼ିତା କବିତାଙ୍କ ଦୁଇଟି ଝିଅ, ଗୋଟିଏ ପୁଅ ଅଛନ୍ତି। ଏହି ଘଟଣାକୁ ଭିତ୍ତି କରି ଲୋଇସିଙ୍ଗା ଥାନାରେ କବିତା ସାହୁଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋଇସିଙ୍ଗା ଥାନା ଅଧିକାରୀ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୋର୍ ଜୁଏଁ ଲୋକନାଥ ସାହୁ 60,000 ଟଙ୍କା ଆଣବୁ ବୋଲିକିରି ମୋର୍ ଝିଅକେ କହେଲା। ମୋର୍ ଝିଅ ଯେତେବେଳେ କହେଲା, ମୋର୍ ଝି ନି ନେଲା। ସେତ୍କି ବେଲକେ ଲୋକନାଥ ସାହୁ ମୋର୍ ଜୁଏଁ ଆରୁ ମୋର୍ ସନ୍ଧି ଭୋଜରାଜ ସାହୁ, ମୋର୍ ସନ୍ଦେନ କୁମାରୀ ସାହୁ ଆରୁ ମୋର୍ ସନ୍ଧିର କାକା ଉର୍ମାଲ ସାହୁ ଆରୁ ମୋର୍ ସନ୍ଧିର ତାକର ଭଞ୍ଜା ଜୁଏଁ ଲୁଦ୍ର ସାହୁ ଆଉ ସେ ଝିଅର ନାଁ ସୁକାନ୍ତି ସାହୁ, ସେମାନେ ଏତ୍କି ଲୋକ ମୋର୍ ଝିକେ ଆଜ୍ଞା ଅଣ୍ଟାନୁ ତଲକେ ନିର୍ଘତିଆ ପିଟିଛନ୍। ତାର ଛଞ୍ଚ ପୁରା ଜାଗା ନେଇ। ଆମର ଏ ଯେତ୍କି ହସ୍ପିଟାଲର ଡକ୍ଟରମାନେ ବି ଦେଖିକିରି ସେମାନେ କାନ୍ଦୁଛନ୍। ପୋଲିସ ଡିପାର୍ଟର ଯେତ୍କି ଯାହା ଅଛନ୍, ସମସ୍ତେ ଦେଖିକିରି ସେମାନେ ବି ସମସ୍ତେ କାନ୍ଦି ପକଉଛନ୍। ହଁ, ହେଟା ସାର୍।
କାଣା ଭାବୁଛନ୍?
60,000 ଟଙ୍କା ମୋର୍ ଝି ନି ନେଲା ବୋଲି ସେ ମୋର୍ ଝିକେ ଏକଦମ ତାକର ବାପା, ତାକର ମା, ତାକର ଜମାରେ ହେ ଯେନ୍ ତାକର ମାମୁଁ ଘର ଯେନ୍ ନାଁ ଧରଲି, ଏମାନେ ସମସ୍ତେ ନିର୍ଘତିଆ ପିଟିକିରି କିରୋସିନି ପେଟ୍ରୋଲରେ ନିଆଁ ଲଗେଇକିରି ପୁଡ଼େଇ ଦେବାର୍ ଲାଗି ସେମାନେ ପ୍ରସ୍ତୁତ ଥିଲେ। କିନ୍ତୁ ମୋର୍ ଝିଅ
କବିତା ସାହୁ।
କେନ୍ ଗାଁ?
ସଂସାର। ମୋ ସ୍ୱାମୀ 60,000 ଟଙ୍କା ଆନବୁ ବୋଲି କହୁଥିଲେ ଯେ ମୋର୍ ବାପା ହେନେ ଦେଲେ କି ମର୍ଡ଼ର ହେଇଛେ।
କାଣା କାଣା କରିଛନ୍?
ହଁ, ମେଢ଼ାରେ ପିଟିଛନ୍ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶ ଆଉ ବାହାରର ତିନି ଜଣ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।